ନମସ୍କାର, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ମାଆର ପାକଶାଲକେ। ଆଜି ପଖାଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ମୁଇଁ ଆଜି ପଖାଳ ଦିବସରେ ବାସି ପଖାଳକେ ଗୋଟେ ଅଲଗା ପ୍ରକାର ପରଜିଛେ, ଆପଣମାନେ ଦେଖିବେ। ଆମେ ସମ୍ବଲପୁରିଆ ଷ୍ଟାଇଲରେ ଗୋଟେ ପରଜା ହେଇଛେ ଆଉ ବାସି ପଖାଳ ଏ, ଆଉ ତାର ସାଙ୍ଗେ ବହୁତ ପ୍ରକାର ଭଜା କରାହେଇଛେ। ଆଉ ମୁଇଁ ଗୋଟେ ଭଜା ଦେଖେଇଛେ, ଗୋଟା ଭେଣ୍ଡି ଭଜା, ଆପଣମାନେ ଦେଖି ନେଇଯିବେ। ତ ଚାଲୁନ୍ ଆମେ ପଖାଳକେ ପରଜିମା। ପହିଲା ମୁଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ଦେଇ ଦେଇଛେଁ। ସୋରିଷ ତେଲ ତାତିଗଲା ପରେ ଗୋଟା ସୋରିଷ ଟିକେ ଦେଇ ଦେଇଛେ, ଲେସୁନ ବିକଲ କୁଟିକି ଦେଇଛେ, ଆଉ ଗୋଟେ ଶୁଖା ମିର୍ଚାରେ ଦେଇଦେଲି। ତାପରେ ମେରସିଙ୍ଗା ପତ୍ର ଗୋଟେ ଡଣ୍ଠଲ ଦେଇଦେଲି। ଆଉ ଏନ୍ତା କରି ପରଜିଲେ ଏଟା ବହୁତ ବଢ଼ିଆ ବାସ୍ନା ଆଏସି। ତାପରେ କଞ୍ଚା ମିର୍ଚା ଯୁଡ଼େ ଦେଇଦେଲି ଆଉ ତାକେ ଟିକେ ଭଲକେ ଟିକେ ଭାଜି ନେଇଯିମା। ତାପରେ ଏଥିରେ ମୁଇଁ ଗୋଟେ ଚାମଚ ଶୁଖା ହେଣ୍ଡୁଆ, ବେଶୀ ଶୁଖା ନାଇଁ, ଅଧା ଶୁଖା ହେଣ୍ଡୁଆ ତାକେ ଦେଇଦେଲି। ଆଉ ହେଣ୍ଡୁଆ ଭଲକେ ଟିକେ ଭାଜମା, ଯେନ୍ତା ତାର ଗୋଟେ ବଢ଼ିଆ ବାସ୍ନାଟେ ଆସ୍ବା। ଏନ୍ତା କରି ଭଲ କରି ଭାଜି ନେବେ ଯାଇକି ତାର ଗୋଟେ ବାସ୍ନାଟେ ଆସିଲେ ଯାଇକି ତାର ହେଣ୍ଡୁଆଟା ବଢ଼ିଆ ଲାଗ୍ସି। ତ ଏଇଟା ରେଡ଼ି ହେଇଗଲା। ତାପରେ ଏଇଟାକେ ଆମେ ପଖାଳେ ପରଝିଦେମା। ରେଡ଼ି ହେଇଗଲା ଆମର ହେଣ୍ଡୁଆ ପଖାଳ ପରଝା। ତାପରେ ତାର ସାଙ୍ଗେ ଆମେ ବହୁତ ପ୍ରକାର ଭଜା ଦେଖୁନ୍, ମୁନଗା ଭଜା, ତାପରେ ଖଡ଼ା ବଡ଼ି ବେସର ଦେଇଛେ, ତାପରେ ଚଣା ଭଜା। ଚଣା ଭଜା ପଖାଳ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି, କେବେ କରିକିରି ଖାଇବେ। ଆଉ ତାର ସାଙ୍ଗେ ମୁଇଁ ଦେଇଛେ ଭେଣ୍ଡି, ଗୋଟା ଭେଣ୍ଡି ଭଜା। ଆଉ ଏ ଭେଣ୍ଡି ଭଜାର ରେସିପିଟା ମୁଇଁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ତ ପହିଲା ମୁଇଁ ନେଇଛେ ଧନିଆ ଗୋଟେ ଚାମଚ, ତାପରେ ଜିରା ଗୋଟେ ଚାମଚ, ତାପରେ ଶୁଖା ମିର୍ଚା, କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ହାଫ୍ ଚାମଚ, ଆଉ ସ୍ୱାଦ ଅନୁସାରେ ନୁନ୍। ଏସବୁକେ ଭଲ ଭାବେ ମିଶେଇଦେମା। ଆଉ ଭେଣ୍ଡିକେ ଧୋଇକିରି, ଫ୍ରେଶ୍ ଭେଣ୍ଡି ହେଇଥିବା, ତାର ମଝିରୁ ଭେଣ୍ଡିକେ ଏନ୍ତା ଲମ୍ବା କରି ଦେଖୁନ୍ ଭେଣ୍ଡିକେ କାଟିଦେମା। ଆଉ ତାର ଭିତରେ ଯେନ୍ ମିକ୍ସ କରିଥିଲା ସେଟାକେ ଭରିଦେମା। ଯେନ୍ ମସଲାଟା ଆମେ ମିକ୍ସ କରିଥିଲା ଏନ୍ତା ଏନ୍ତା କରି ଭରବେ, ବହୁତ ବେଶୀ ଦରକାର ନେଇ। ଆଉ ତାପରେ ଆମେ ଏଟାକେ ପରେ ପିଠଉରେ ଭରିକିରି ବୁଥିକିରି ଭାଜମା। ତ ପିଠଉ ଲାଗି 3 ଚାମଚ ଚାଉଳ ଗୁଣ୍ଡ, 3 ଚାମଚ ବେସନ ଗୁଣ୍ଡ, ମିର୍ଚା ଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ନୁନ୍, ହଳଦୀ ହାଫ୍ ଚାମଚ ଆଉ ଲେସୁନ 4-5ଟା କୋଲକେ କୁଟିକିରି ଦେଇ ଦେଇଥିବେ, ଆଉ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ସବୁକେ ଗୁଲେଇ ଦେବେ ପାଣି ଦେଇକିରି। ଦେଖୁନ୍ କେନ୍ତା କେତେ ଥିକନେସ୍ ହେଇଛେ, ଏତ୍କି ଥିକନେସ୍ରେ ତାକେ ଗୁଲେଇ ଦେବେ। ଆଉ ଭେଣ୍ଡିକେ ବୁଥି ବୁଥି ତାୱାରେ ତେଲ ଦେଇକିରି ତାକେ ଭାଜବେ। ଦେଖୁନ୍ ତେଲ ତାତି ଯାଇଛେ ଆଉ ମୁଇଁ ଭେଣ୍ଡିକେ ସବୁକେ ବୁଥି ବୁଥିକି ତାୱାରେ ଦେଇ ଦେଉଛେଁ। ଆଉ ଇହାଚିନି ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ଥିବା, କେତେବେଳେ ଲୋ କରୁଥିବେ କେତେବେଳେ ମିଡ଼ିୟମ୍ କରୁଥିବେ, ଆଉ ତାକେ ଢାପି ଢାପିକିରି ଭାଜିବେ ଯେନ୍ତା ଭେଣ୍ଡିଟା ସିଝିଯିବା। ପରେ ତାକେ ଭଲ ଭାବେ ଟିକେ ମୁସମୁସିଆ କରବେ, ଲାଲ କରବେ। ତ ରେଡ଼ି ହେଇଯିବା ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭଜା ଖାଇବା ଲାଗି ବହୁତ ଟେଷ୍ଟି ଆଉ ପଖାଳ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ତାର ସାଙ୍ଗେ ନେଇଛେ ପିଆଜ ଶାଗ। ଆଉ ପିଆଜ ଶାଗ ଆଉ ଚଣା ବଡ଼ି ବେସର ଯେନ୍ କରିଛେ ମୁଇଁ ସବୁଥିରେ ଭିଡ଼ିଓ ଆଗରୁ ଅପଲୋଡ଼ କରିସାରିଛେ ମୋର୍ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଯାଇକି ଦେଖି ପକାବେ, ନାହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେମି, ଆପଣମାନେ ଦେଖି ପକାବେ। ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏନ୍ତା ପଖାଳ ଖାଇବାର୍ ଲାଗି ସମସ୍ତେ ବହୁତ ଭଲ ପାଏସନ୍। ଆଉ ଦହି ପଖାଳ, ବାସି ପଖାଳ, ଛୁଙ୍କ ପଖାଳ, କେତେ ପ୍ରକାର ପଖାଳ ଅଛେ। ବାସି ପଖାଳଟା ସବୁଠୁ ବଢ଼ିଆ, ଯଦି କରିପାରୁଛନ୍ ବହୁତ ବଢ଼ିଆ ଏ। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।